ଦିଲ୍ଲୀ ରାଜନୀତି ପୁଣି ସରଗରମ ହୋଇଛି। ଚଳିତ ଥର ବିବାଦର କେନ୍ଦ୍ର ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ଫ୍ଲାଗ ଷ୍ଟାଫ୍ ରୋଡସ୍ଥିତ ମୁଖ୍ୟମନ୍ତ୍ରୀ ଆବାସରେ ରହୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ଆବାସ ଖାଲି କରିଦେଇଥିଲେ। ଏହାପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ସେହି ଭବନକୁ ଯିବାର ଥିଲା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଚାଲିଥିବା ବିବାଦର ଏବେ ଅନ୍ତ ହେବାକୁ ଯାଉଛି। ଶୁକ୍ରବାର ଦିନ ଲୋକ ନିର୍ମାଣ ବିଭାଗ ସିଭିଲ ଲାଇନ୍ସ୍ଥିତ ଫ୍ଲାଗ 6 ଫ୍ଲାଗ ଷ୍ଟାଫ୍ ରୋଡ ବଙ୍ଗଳାକୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଆଲର୍ଟ କରିଛି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳାକୁ ଜବରଦଖଲ କରାଯାଇଥିଲା ଏବଂ ତାଙ୍କ ଜିନିଷ ମଧ୍ୟ ବାହାର କରି ଦିଆଯାଇଥିଲା। ଶେଷରେ ଦିଲ୍ଲୀର ପିଡବ୍ଲ୍ୟୁଡି ବିଭାଗ ମଧ୍ୟ ଆତିଶୀଙ୍କୁ ଘର ଆଲର୍ଟ କରିବା ସମ୍ପର୍କରେ ନୋଟିସ୍ ମଧ୍ୟ ଜାରି କରିଛି। ବିଭାଗର ନୋଟିସରେ କୁହାଯାଇଛି ଯେ ହସ୍ତାନ୍ତର ଏବଂ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ସିଭିଲ ଲାଇନ୍ସରେ ଏକ ବଙ୍ଗଳା ଦିଆଯାଇଛି। ତେବେ ଗତ ସୋମବାର ଆତିଶୀ ଏହି ବଙ୍ଗଳାରେ ରହିବା ଆରମ୍ଭ କରିଥିଲେ। ହେଲେ ବେଆଇନ ବ୍ୟବହାର ଅଭିଯୋଗରେ ପିଡବ୍ଲ୍ୟୁଡି ବିଭାଗ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ସିଲ୍ କରିଥିଲା। ତେବେ କେଜରିୱାଲ ଛାଡ଼ିବା ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଆତିଶୀ ମାର୍ଲେନା। ତେବେ କେଜରିୱାଲ ନବରାତ୍ରି ଅବସରରେ ମୁଖ୍ୟମନ୍ତ୍ରୀ ବଙ୍ଗଳା ଖାଲି କରିଥିବା ବେଳେ ସେଠାରେ ଆତିଶୀଙ୍କୁ ରହିବାକୁ ମିଳିଥିଲା ସୁଯୋଗ। କିନ୍ତୁ ବିଜେପିର ଅଭିଯୋଗ ପରେ ତାଙ୍କର ଏହି ବଙ୍ଗଳାକୁ ସିଲ୍ କରାଯାଇଥିଲା। ଏମିତିକି ତାଙ୍କ ଜିନିଷପତ୍ର ମଧ୍ୟ ବାହାରକୁ ଫିଙ୍ଗି ଦିଆଯାଇଥିଲା। ହେଲେ ଶେଷରେ ପିଡବ୍ଲ୍ୟୁଡି ତାଙ୍କୁ ସେହି ବଙ୍ଗଳା ହସ୍ତାନ୍ତର କରିଛି। ଏଥିସହ ତାଙ୍କୁ ରହିବାକୁ ଅନୁମତି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।